ଆଜି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ ନିକଟସ୍ଥ ଆଡା ମାହା ନିକଟରେ ଆଜି ଏକ ହୁଣ୍ଡାଇ କାର ବ୍ରହ୍ମପୁର ଠାରୁ ମୁନିଗୁଡ଼ା ଯାଇ ପୁଣି ବ୍ରହ୍ମପୁର ଫେରିବା ସମୟରେ ଗାଡ଼ିର ଆଗ ଚକ ପଞ୍ଚର ହେବାରୁ ଡ୍ରାଇଭର ଗାଡ଼ିକୁ ନିଜର ଆୟତ୍ତରେ ରଖିବା ସକ୍ଷମ ହେଉନଥିଲା। ଆଉ ଗାଡ଼ିଟି ଭାରସାମ୍ୟ ହରାଇ ସିଧାସଳଖ ଗୋଟିଏ ଧାନ ଚାଷ ଜମିରେ ପଡ଼ିଯାଇଥିଲା। ଗାଡ଼ି ଭିତରେ ଚାରି ଜଣ ଥିଲେ, ସେମାନଙ୍କର ମଧ୍ୟ କିଛି ହୋଇନଥିଲା। କିଛି ସମୟ ପରେ ଗ୍ରାମବାସୀଙ୍କର ସହଯୋଗରେ ଜେସିବି ସାହାଯ୍ୟରେ ଗାଡ଼ିକୁ ରାସ୍ତା ଉପରକୁ ଉଠାଯାଇଥିଲା। ସେଠାରେ ମାନବିକତାର କଥା ଦେଖିବାକୁ ମିଳିଥିଲା। କରୋନା ମହାମାରୀକୁ ଖାତିର ନ କରି ଲୋକମାନେ ଦେବଦୂତ ସାଜି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।